ଦିଲ୍ଲୀ ବିସ୍ଫୋରଣର ପ୍ରଭାବ ପୁରା ଦେଶରେ ପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଜାରି ହୋଇଛି ଆଲର୍ଟ। ବିଶେଷ କରି ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ରକୂଳ, ବାଣିଜ୍ୟିକ ପ୍ରତିଷ୍ଠାନ ତଥା ଜନଗହଳି ସ୍ଥାନମାନଙ୍କରେ ମଧ୍ୟ ଜାରି ହୋଇଛି ହାଇ ଆଲର୍ଟ। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାର ଏସ୍ପି, ଡିଏସ୍ପି ମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି, ଯାନବାହନ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ଦେବା ସହିତ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ସୋସିଆଲ ମିଡିଆ ଉପରେ ବି ନଜର ରଖିଛି ପୋଲିସ। ଗୁଜବ, ଘୃଣା ସୃଷ୍ଟିକାରୀ ବାର୍ତ୍ତା ଉପରେ ଫୋକସ୍ କରିଛି ପୋଲିସ। ଏପଟେ ପୁରୀର ଶ୍ରୀମନ୍ଦିର ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବ୍ଲକିଂ, ଚେକିଂକୁ ଜୋରଦାର କରିବା ସହ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିଛି ପୋଲିସ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ନେବା, କିଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି, କ'ଣ ସ୍ଥିତି ରହିଛି ବର୍ତ୍ତମାନ ସମୟରେ। ତାପସ, ଆପଣ କେଉଁଠି ରହିଛନ୍ତି? କିଭଳି ଭାବରେ ଯାଞ୍ଚ କରାଯାଉଛି, ଚେକିଂ, ବ୍ଲକିଂ ସବୁକିଛି ଜାରି ରହିଛି? ଏର ପ୍ରଭାବ, ଦିଲ୍ଲୀ ବିସ୍ଫୋରଣର ପ୍ରଭାବ ସବୁଠି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବିଶେଷ କରିକି ରାଜଧାନୀ ଭୁବନେଶ୍ୱରର ଚିତ୍ର କ'ଣ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଦିଲ୍ଲୀ ଲାଲକିଲ୍ଲାର ରେଲୱେ ଷ୍ଟେସନ ନିକଟରେ ଯେଉଁଭଳି ଭାବରେ ଏକ କାର ବିସ୍ଫୋରଣ ହେଲା, ଏ ଘଟଣା ପରେ ରାଜ୍ୟ ବର୍ତ୍ତମାନ ଦେଶବ୍ୟାପୀ ଏକ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯାହାର କ୍ରମରେ ଓଡ଼ିଶାରେ ମଧ୍ୟ ବିଶେଷ ଭାବରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯାହା ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ପକ୍ଷରୁ ମଧ୍ୟ ଏକ ହାଇ ଆଲର୍ଟ ନେଇ ଗୋଟେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ଡିସିପି ମାନଙ୍କୁ ଏବଂ ତା ସହିତ କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱର ସମେତ ରାଉରକେଲାର ଯେଉଁ ଜିଲ୍ଲାର ଯେଉଁ ଅଧିକାରୀମାନେ, ଆରକ୍ଷୀ ଅଧୀକ୍ଷକମାନେ ରହିଛନ୍ତି, ସେମାନଙ୍କୁ ଏକ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏବଂ ବିଶେଷ କରି ଏହି ହାଇ ଆଲର୍ଟ ସମୟରେ କେଉଁ କେଉଁ ଦିଗକୁ ନେଇ ପଦକ୍ଷେପ ନେବେ, ସେ ନେଇ 7ଟି ସତର୍କତାମୂଳକ ପଦକ୍ଷେପ ଭାବେ ବା 7ଟି ଏସ୍ଓପି ଜାରି କରାଯାଇଛି, ଯାହାକୁ ଆଧାର କରି ସମସ୍ତ ପୋଲିସ ଅଧିକାରୀମାନେ ବା ଯେଉଁ ଜିଲ୍ଲାର ଏସ୍ପି କୁହନ୍ତୁ ବା ଡିସିପି ମାନେ କୁହନ୍ତୁ, ସେମାନେ ଆଲର୍ଟ ରହିବେ। ସେଇ 7ଟି ଦିଗକୁ ନେଇ ବିଶେଷ ଭାବରେ ନଜର ରଖିବେ। ଆପଣ ଯଦି ଦେଖିବେ, ଯେଉଁ 7ଟି ଏସ୍ଓପି ଜାରି କରାଯାଇଛି, ବିଶେଷ ଭାବରେ ସେଥିରେ ଉଲ୍ଲେଖ କରାଯାଇଛି ଯେ ଉଚ୍ଚ ଯେଉଁ ପଦକ୍ଷେପ ନିଆଯିବ, ଯେଉଁଭଳି ଭାବରେ ସୂଚନା ରହିଛି, ଉଚ୍ଚ ସତର୍କତା ପଦକ୍ଷେପ ବଜାୟ ରଖିବା ପାଇଁ ପଦକ୍ଷେପ ନେବେ ଏବଂ ତା ସହିତ ଗୁଇନ୍ଦା ସୂଚନାକୁ ସଂଗ୍ରହ କିଭଳି ଭାବରେ କରାଯିବ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ପାଟ୍ରୋଲିଂ ବୃଦ୍ଧି କରିବା ପାଇଁ ମଧ୍ୟ ସମସ୍ତ ଜିଲ୍ଲା ଏସ୍ପି ମାନେ ବା ଡିସିପି ମାନେ ମଧ୍ୟ ଫୋକସ୍ ରଖିବେ ବା ନଜର ରଖିବେ। ତା ସହିତ ସୋସିଆଲ ମିଡିଆ ଉପରେ ମନିଟରିଂ କରିବା ଏବଂ ଜନସାଧାରଣଙ୍କ ବିଶ୍ୱାସ ଭାଜନ କରିବା ବା ଜନସାଧାରଣଙ୍କ ବିଶ୍ୱାସକୁ ବଜାୟ ରଖିବା ପାଇଁ ମଧ୍ୟ ପଦକ୍ଷେପ ନେବେ। ତା ସହିତ ସମନ୍ୱୟ ରକ୍ଷା କରିବା, ଏଭଳି ଏକ ହାଇ ଆଲର୍ଟ ସିଚୁଏସନରେ କିଭଳି ଭାବରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବା ବିଭାଗ ମଧ୍ୟରେ ସମନ୍ୱୟ ରହିବ, ସେ ଦିଗକୁ ବିଶେଷ ଭାବରେ ଫୋକସ୍ କରିବା। ମୁଁ କହି ରଖିବାକୁ ଚାହିଁବି ମଧୁସ୍ମିତା, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ ଭାବରେ ଏ ହାଇ ଆଲର୍ଟ ସମୟରେ କିଭଳି ପଦକ୍ଷେପ ନେବେ ବା ସତର୍କତାମୂଳକ ପଦକ୍ଷେପ ନେବେ, ଯେଉଁଭଳି ଭାବରେ ଉଚ୍ଚ ସତର୍କତା ବଜାୟ ରଖିବା ପାଇଁ ବିଶେଷ ଭାବରେ ଯେଉଁ ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂକୁ କଡ଼ାକଡ଼ି କରାଯିବ, ବିଭିନ୍ନ ସନ୍ଦିଗ୍ଧ ବା ସନ୍ଦେହଜନକ ପଦାର୍ଥ ଉପରେ ନଜର ରଖାଯିବ, ଯେଉଁ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ରହିଛନ୍ତି ବା ବମ୍ ସ୍କ୍ୱାଡ ରହିଛନ୍ତି ବା ଯେଉଁମାନେ ପ୍ରିଭେଣ୍ଟିଭ ଷ୍ଟେପ୍ସ ଭାବେ ବିଭିନ୍ନ ସ୍ଥାନରେ ଯଦି କୌଣସି ସନ୍ଦେହଜନକ ବସ୍ତୁ ଆସେ, ସେ ସବୁକୁ ମଧ୍ୟ ନଜରରେ ରଖି ଯାଞ୍ଚ କରିବେ ଏବଂ ପୁରା ସତର୍କତାମୂଳକ ଭାବେ ପଦକ୍ଷେପ ନେବେ। ଯଦି କୌଣସି ସେଭଳି ନଜରକୁ ଆସେ, ତାକୁ ତୁରନ୍ତ କିମନ୍ତି ଉଚ୍ଚସ୍ତରର ଅଧିକାରୀଙ୍କ ପାଖରେ ପହଞ୍ଚାଇ ପାରିବେ ବା ସେ ଖବର ତୁରନ୍ତ ପଠାଯିବ, ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଦେବେ ଏବଂ ବିଶେଷ ଭାବରେ ଗୁଇନ୍ଦା ସୂଚନା ସଂଗ୍ରହକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ
ସବୁ କିଛିକୁ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱର ସହ ନିଆଯାଉଛି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମଧ୍ୟ କଡ଼ାକଡ଼ି ଚେକିଂ, ବ୍ଲକିଂ ସବୁଆଡ଼େ ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ପ୍ରତ୍ୟେକଟି ସ୍ଥାନରେ ଚେକିଂ କରାଯାଉଛି, ସେ ଗାଡ଼ି କଥା କୁହନ୍ତୁ, କୌଣସି ଲଗେଜ କଥା କୁହନ୍ତୁ, ସନ୍ଦିଗ୍ଧ ଯଦି କୌଣସି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, ସେଠି ମଧ୍ୟ କଡ଼ାକଡ଼ି ତନ୍ନ ତନ୍ନ ଭାବରେ ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।